ବର୍ତ୍ତମାନ ସାରା ଦେଶରେ ଚାଲିଛି ଚତୁର୍ଥ ପର୍ଯ୍ୟାୟ ଲକଡାଉନ। ଇତିମଧ୍ୟରେ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ଦେଖି ପ୍ରଶାସନ ତରଫରୁ ଅନେକ ଅନୁକମ୍ପା ରାଶି ଘୋଷଣା କରାଯାଇଛି। ବିଭିନ୍ନ ସ୍ଥାନରେ ଖାଦ୍ୟ, ରୋଷେଇ ସାମଗ୍ରୀ ଇତ୍ୟାଦି ବଣ୍ଟନ ହୋଇଛି। କରୋନା ଯୋଗୁଁ ବାହାଘର, ଉତ୍ସବ, ପୂଜା ପର୍ବ ଇତ୍ୟାଦି ବନ୍ଦ ହୋଇଯାଇଛି। ଏହାକୁ ଭରସା କରି ବୃତ୍ତି କରୁଥିବା ଫଟୋ ଷ୍ଟୁଡିଓ ଭାଇମାନେ ଆଜି ବେରୋଜଗାର ହୋଇଯାଇଛନ୍ତି। ପ୍ରଥମ ପର୍ଯ୍ୟାୟ ଠାରୁ ତୃତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ ଏହି ଭାଇମାନଙ୍କ ଦୋକାନ ବଜାର ବନ୍ଦ ଥିବା ଯୋଗୁଁ ରୋଜଗାର ପୁରା ବନ୍ଦ। ଗରିବ ଲୋକମାନେ ପ୍ରଶାସନର ସାହାଯ୍ୟ ପାଉଛନ୍ତି। ଧନୀ ଶ୍ରେଣୀ ଲୋକଙ୍କ ପାଖରେ ଟଙ୍କାର ଅଭାବ ନାହିଁ, କିନ୍ତୁ ଆଜି ଏହି ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆଜି ଫଟୋ ଷ୍ଟୁଡିଓ ସଂଘ ତରଫରୁ ଉପଜିଲ୍ଲାପାଳଙ୍କ ଠାରେ ଏକ ଦାବୀ ପତ୍ର ପ୍ରଦାନ କରିଛନ୍ତି। ପ୍ରଶାସନ ତରଫରୁ ଯଦି କିଛି ଅନୁକମ୍ପା ପାଇଥାନ୍ତେ, ତାହେଲେ ଏମାନେ ଚିର ଉପକୃତ ହୋଇ ରହିବେ ବୋଲି ଅନୁରୋଧ କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ବଳ ଲାଇଭ୍।